ଉଚ୍ଚଶିକ୍ଷିତ ପୁଅମାନେ ଅଧିକ ଅର୍ଥ ଲାଳସାରେ ଟଙ୍କା ପଛରେ ଗୁଡ଼େଇ ଗୁଡ଼େଇ ଜନ୍ମଦାତା ପିତାମାତାଙ୍କୁ ଗାଁରେ ଛାଡ଼ି ସହରାଭିମୁଖୀ ହୋଇ ପିତାମାତାଙ୍କୁ ଜରାନିବାସରେ ଛାଡ଼ିଦେଇ ଚାଲିଯାଉଥିବା ବେଳେ ଅବିଭକ୍ତ କଟକ ଜିଲ୍ଲାର ସାହୁ ପରିବାର ଅଧୁନା ବାଲେଶ୍ୱରରେ ବସତି ସ୍ଥାପନ କରୁଥିବା ଜଣେ ଆଦର୍ଶ ଶିକ୍ଷକଙ୍କ ଜ୍ୟେଷ୍ଠ ପୁତ୍ର ପିକେ ସାହୁ କିନ୍ତୁ ଏକ ନିଆରା ଢଙ୍ଗରେ ପିତାମାତାଙ୍କର ଜନ୍ମଦିନକୁ ପାଳନ କରି ବାଲେଶ୍ୱର ସହରରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଅବିଭକ୍ତ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱରପୁର ଗ୍ରାମର ସ୍ୱର୍ଗତ ପିତା ସପନ ସାହୁ ଓ ମାତା ଝୁମୁକା ଦେଇଙ୍କ ସୁପୁତ୍ର, ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ ଶ୍ରୀଯୁକ୍ତ ଧନେଶ୍ୱର ସାହୁ ଓ ମାତା ଶ୍ରୀମତୀ ମଞ୍ଜୁଳା ସାହୁଙ୍କ ତିନି ପୁତ୍ର ଓ ଦୁଇ ଝିଅଙ୍କ ସମେତ ଆତ୍ମୀୟ ସୋଦରମାନେ ଏକତ୍ର ସେମାନଙ୍କ ପିତାମାତାଙ୍କର ଜନ୍ମଦିନକୁ ବାଲେଶ୍ୱର ସହରରେ ଥିବା ସିଦ୍ଧି କଲ୍ୟାଣ ମଣ୍ଡପରେ ଡିସେମ୍ବର ମାସ 15 ତାରିଖ ସନ୍ଧ୍ୟାରେ ଖୁବ୍ ଧୁମଧାମରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳନ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତାଙ୍କର ତିନି ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ପ୍ରଦୀପ୍ତ କୁମାର ସାହୁ ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ଶାଖାର ଜଣେ ଦକ୍ଷ କର୍ମଚାରୀ ଭାବରେ ଅଧୁନା କାର୍ଯ୍ୟରତ। 1937 ମସିହା ଧନୁ ସଂକ୍ରାନ୍ତିରେ ଜନ୍ମଲାଭ କରିଥିଲେ। 1956 ମସିହାରେ ତିର୍ତ୍ତୋଲରେ ଜଣେ ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ପ୍ରଦୀପ କୁମାର ସାହୁଙ୍କ କାର୍ଯ୍ୟଦକ୍ଷତା ସାଙ୍ଗକୁ ଅମାୟିକ ବ୍ୟବହାର ପାଇଁ ସେ ବାଲେଶ୍ୱର ସହରରେ ବହୁ ଖ୍ୟାତି ଅର୍ଜନ କରି ଲୋକପ୍ରିୟ ହୋଇପାରିଛନ୍ତି। ଅନ୍ୟମାନେ ସବୁ ଜନ୍ମଦିନ ପାଳନରେ ଦୀପ ଲିଭାଉଥିବା ବେଳେ ସାହୁ ପରିବାର କିନ୍ତୁ 84ଟି ପ୍ରଦୀପ ଜାଳି ଜନ୍ମଦିନ ପାଳନ କରିଥିଲେ। ପିତୃ ମାତୃ ପୂଜନ ସାଙ୍ଗକୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବିଶିଷ୍ଟ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଏହି ସଭାରେ କଟକ ଡିଭିଜନର ସିନିୟର ମ୍ୟାନେଜର ମୃଣ୍ମୟ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିକେ ସାହୁଙ୍କ ଗୁରୁ ଅଶ୍ୱିନୀ କୁମାର, ପ୍ରାକ୍ତନ ବିଧାୟକ ଜୀବନ ପ୍ରଦୀପ ଦାସ, ଏଲ୍ଆଇସିର କଟକ ଡିଭିଜନ ମ୍ୟାନେଜର ହୃଷିକେଶ, ବିଶିଷ୍ଟ ସାହିତ୍ୟିକ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ନିଜର କଥା ରଖିଥିଲେ। ଶ୍ରୀଯୁକ୍ତ ଧନେଶ୍ୱର ସାହୁଙ୍କ ଝିଅ, ଜ୍ୱାଇଁ, ପୁତ୍ର, ବଧୂ, ନାତି ନାତୁଣୀ, ବନ୍ଧୁବର୍ଗଙ୍କ ସମେତ ପିକେ ସାହୁଙ୍କ ଅଧୀନରେ କାର୍ଯ୍ୟରତ ବହୁ ଏଜେଣ୍ଟ, ସହରର ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଏହି ଉତ୍ସବକୁ ପାଳନ କରିଥିଲେ। ନୃତ୍ୟଶିଳ୍ପୀ ତନ୍ମୟା ସାହୁ ଓଡ଼ିଶୀ ନୃତ୍ୟ ପରିବେଷଣ ସାଙ୍ଗକୁ ଦେବଦତ୍ତ ପଟ୍ଟନାୟକଙ୍କ ଜଗନ୍ନାଥଙ୍କ ସଙ୍ଗୀତ ପରିବେଷଣ ପରିବେଶକୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଜୀବନ ବୀମା କର୍ମଚାରୀ ସନାତନ ବେହେରା ଟ୍ରେନ୍ ଆସୁଥିବା ସମୟରେ ଏକ ଦୁର୍ଘଟଣାରୁ ଜୀବନ ରକ୍ଷା କରିଥିବା ସବ୍ୟସାଚୀ ସାହୁଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତ ଗାଇଥିବା ଦେବଦତ୍ତ ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବହୁ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରଦୀପ୍ତ କୁମାର ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଜ୍ୟେଷ୍ଠ ପୁତ୍ରବଧୂ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଜନ୍ମଦିନ ପାଳନ ଓ ସାଜସଜ୍ଜା ଏକ ଚତୁର୍ଥୀ ପାର୍ଟିର ଭ୍ରମ ସୃଷ୍ଟି କରୁଥିଲା।
ନମସ୍କାର, ମୁଁ ହେଲି ଯେଉଁ ପିତାମାତାଙ୍କର ଜନ୍ମଦିନ ହେଉଛି, ମୁଁ ତାଙ୍କର ବଡ଼ ବୋହୂ, ଶ୍ରୀ ପ୍ରଦୀପ୍ତ କିଶୋର ସାହୁଙ୍କର ସ୍ତ୍ରୀ ଅନ୍ନପୂର୍ଣ୍ଣା ସାହୁ।
ଆପଣ ଏଭଳି ଏକ କାହିଁ ମନୋବୃତ୍ତି ହେଲା ଯେ ବାପାଙ୍କର?
ଆଉ ଆମ ଘରେ ଯେତେବେଳେ ପିଲାମାନେ ବଡ଼ ହେଇଗଲା ପରେ ଆମେ ଚିନ୍ତା କଲୁ ଘରେ ଗୋଟେ ଅକେଜନ୍ ହେଇଯିବ, ଯେହେତୁ ସମସ୍ତେ ବାହାରେ ରହୁଛୁ, ଏଇ ଅକେଜନ୍ଟି ପାଳନ କଲେ ବାପା ମାଆଙ୍କ ଜନ୍ମଦିନ ଆମେ ସମସ୍ତେ ଏକାଠି ହେଇପାରିବା ଆଉ ତାଙ୍କର ଆଶୀର୍ବାଦ ଆମକୁ ମିଳିବ, ଆମେ ଆଗକୁ ବଢ଼ିପାରିବା। ସେଇଥିପାଇଁ ଏଇଟାକୁ ଉତ୍ସାହ ସହିତ ଆମେ ସବୁ ବର୍ଷ ସମସ୍ତଙ୍କୁ ନିମନ୍ତ୍ରଣ କରି କଟକ ସହରରେ ପାଳନ କରୁଥିଲୁ। ଯେହେତୁ ସାର୍ ବାଲେଶ୍ୱରରେ ଚାକିରି କରିଛନ୍ତି, ସିଏ ସବୁ ବାଲେଶ୍ୱର ଲୋକଙ୍କର ଇଚ୍ଛା ଯେ ବାଲେଶ୍ୱରରେ ଥରେ ଆପଣ କରନ୍ତୁ, ସେଥିଲାଗି ସାର୍ଙ୍କ ରିଟାୟାରମେଣ୍ଟ ସମୟ ପାଖେଇ ଆସିଲେଣି। ଏଇ ବର୍ଷ ଆମେ ବାଲେଶ୍ୱରରେ ଏଇ ଜନ୍ମ ଉତ୍ସବଟିକୁ ପାଳନ କରିଛୁ।
ମୁଁ ଶ୍ରୀ ପ୍ରଦୀପ୍ତ କିଶୋର ସାହୁ, ଏଲ୍ଆଇସିରେ ଡେଭଲପମେଣ୍ଟ ଅଫିସର ଭାବେ କାର୍ଯ୍ୟ କରେ। ମୁଁ ପ୍ରତ୍ୟେକ ବର୍ଷ ଆଜିକି ପ୍ରାୟ 25 ବର୍ଷ, 23-24 ବର୍ଷ ହେଇଗଲାଣି, ମୁଁ ମୋର ବାପା ମାଆଙ୍କର ଜନ୍ମଦିନ ମୁଁ ପ୍ରତ୍ୟେକ ବର୍ଷ ପାଳନ କରି କରି ଆସେ। ଆମ ପିଲାମାନେ, ଆମେ ସବୁ ଭାଇମାନଙ୍କର, ଆମେ ତିନି ଭାଇ ଦୁଇ ଭଉଣୀ, ଆମର ସମସ୍ତଙ୍କର ଗୋଟିଏ ବର୍ଷ ତାଙ୍କର ଜନ୍ମଦିନ ପରେ ତାପରେ ପ୍ରତ୍ୟେକ ବର୍ଷ ଆମ ଆଉ କିଛି ଜନ୍ମଦିନ ପାଳନ ହୁଏନି, କେବଳ ବାପା ମାଆଙ୍କର ଜନ୍ମଦିନ ପାଳନ ହୁଏ। ସେଇଟା ହେଉଛି ଆମର ଫ୍ୟାମିଲି ଫେଷ୍ଟିଭାଲ। ସେଇଥିରେ ଆମର ପରିବାରର ସମସ୍ତେ ବନ୍ଧୁବର୍ଗ, ସାଙ୍ଗସାଥି ସମସ୍ତେ ମିଳନ ହୁଏ ଏବଂ ସେଇଟା ହିଁ ଆମର ଫ୍ୟାମିଲି ଫେଷ୍ଟିଭାଲ ହିସାବରେ ଆମେ ପାଳନ କରୁ। ଆଜିକା ଦିନରେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଏଲ୍ଡର୍ସମାନଙ୍କୁ, ବର୍ତ୍ତମାନ ବୟସ୍କ ଲୋକମାନଙ୍କୁ ଯେତେ ଅବହେଳିତ କରାଯାଉଛି, ଯେଉଁମାନେ କରୁଛନ୍ତି ସେମାନେ ବୁଝିନାହାନ୍ତି ଯେ ସେଇମାନେ ହିଁ ଆମକୁ ଗଢ଼ିକିରି ଦିନେ ଆମକୁ ଏ ବାଟକୁ ଆଣିଛନ୍ତି। ତେଣୁ ଆମେ ଯଦି ତାଙ୍କୁ ସମ୍ମାନ ନ କରିବା, ଆମ ପିଲାମାନେ ଆମକୁ କ'ଣ ସମ୍ମାନ କରିବେ? ତେଣୁ ଆମେ ଚାହୁଁଛୁ ସମାଜରେ ସମସ୍ତେ ସବୁ ଲୋକମାନେ ସେ ତାଙ୍କର ପିତାମାତାଙ୍କୁ ନିଶ୍ଚିତ ଭାବରେ ଭକ୍ତି କରନ୍ତୁ। ଆମେ ଠାକୁରଙ୍କୁ ଯିବା ପାଖକୁ ଯିବା ଅପେକ୍ଷା ସବୁଠାରୁ ବଡ଼ ଜିନିଷ ହେଉଛି ଆମର ଆଗେ ବାପା ମାଆଙ୍କୁ ଠିକ୍ ଖିଆଲ ରଖିବା, ଏବଂ ସବୁଠାରୁ ବଡ଼ ଜିନିଷ ଆମେ ସିଏ ମଲା ପରେ ଆମେ ତାଙ୍କୁ ଶ୍ରାଦ୍ଧ ଦେଇକିରି ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛେ, କିନ୍ତୁ ସିଏ କ'ଣ ସେଥିରେ ପାଉଛନ୍ତି? ମୋ ଜାଣିବାରେ ସେ ବଞ୍ଚିବା ବେଳେ ତାଙ୍କୁ ଆମେ ଯାହା ଆନନ୍ଦ ଦେଇପାରିବା, ତାଙ୍କ ମନ ଇଚ୍ଛାରେ ଆମେ ଯାହା ଚାହୁଁଛନ୍ତି ଆମେ ଯଦି ସେଇଟା କରିପାରିଲେ, ସେଇଟା ନିଶ୍ଚିତ ଭାବରେ ଏ ସମାଜ ପ୍ରତି ଗୋଟେ ବଡ଼ ଅବଦାନ ହେବ। ସବୁ ବୟସ୍କ ଲୋକମାନେ ନିଶ୍ଚିତ ଭାବରେ ଖୁସି ହେବେ, ତାଙ୍କର ବି ମନ ଅଛି, ନିଶ୍ଚିତ ଭାବରେ ସେମାନେ ଖୁସି ହେବେ। ଆମେ ତାଙ୍କୁ ଖିଆଲ ରଖିବା ଉଚିତ।
ମୁଁ ମୋ ବାପା ଧନେଶ୍ୱର ସାହୁଙ୍କର ମୁଁ ମଧ୍ୟମ ପୁତ୍ର। ମୋ ବାପାଙ୍କର ଜନ୍ମଦିନ ଆମେ ପ୍ରତିବର୍ଷ ପାଳନ କରୁ। ଆମେ ଜାଣିଛୁ ଯେତିକି ଆମ ବାପା ଯାହା ଶିଖେଇଛନ୍ତି, ବଞ୍ଚିଥିବା ଅବସ୍ଥାରେ ଯାହା କରିବ, ମରିଗଲା ପରେ 50,000 କି 10,000 ଲୋକଙ୍କୁ ଖାଇବାକୁ ଦେଲେ କିଛି ନାହିଁ। ଯଦି ବଞ୍ଚିଥିବା ଅବସ୍ଥାରେ ଭାଇ ଭାଇ, ବାପ ପୁଅ, ବନ୍ଧୁବାନ୍ଧବ ସମ୍ପର୍କ ବହୁତ ଭଲ ରହେ, ତାହେଲେ ସେ ପରିବାର ଆଗକୁ ବଢ଼େ। ଆଉ ପରିବାର ଭିତରେ ଗୋଟେ କୋଅପରେସନ୍ ରହେ ଯେ ସମସ୍ତେ ସମସ୍ତଙ୍କୁ ବୁଝିପାରନ୍ତି। ଆମେ ସେଇଥିପାଇଁ ସମସ୍ତେ ଏକାଠି ବସି ଖାଉ। ମୋ ବଡ଼ ଭାଇ ଯଦି କେତେବେଳେ ଘରକୁ ଗଲେ ଆମେ ଏକାଠି ବସି ଖାଇବୁ, ଆମେ ବାଲେଶ୍ୱର ଆସିଲେ ଏକାଠି ବସି ଖାଇବୁ, ବାପା ବୋଉ ବସିଲେ ଆମେ ଖାଇଲୁ ଗୋଟାଏ ଟେବୁଲରେ କି ତଳେ ବସି ଖାଇଲୁ। ଯାହା କରୁ ଆମେ ଏକଜୁଟ ହେଇ କରୁ। ଆଉ ଆମର ଯାହା ଆମ ବାପା, ଆମ ଦାଦା, ଆମର ପରିବାର ଆମର ଶିଖେଇଛନ୍ତି, ଆମର ଗୁରୁ ଗୁରୁଜନ, ଆମେ ସେଇଟାକୁ ସବୁବେଳେ ପାଳନ କରୁ। ଏକାଠି ରହୁ, ଏକାଠି କେମିତି ସବୁ ଉତ୍ସବଟାକୁ ଆମେ ଭଲ ଭାବରେ ପାଳନ କରୁ। ତେଣୁ ଆମ ବାପା ବୋଉଙ୍କର ଜନ୍ମଦିନଟାକୁ ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ। ସେମାନେ ଖୁସି, ଏଇ ଅବସ୍ଥାରେ ଖୁସି ହେଲେ ଆମକୁ ବହୁତ ଖୁସି ଲାଗେ। ଆମେ ଆମ କଥା ଚିନ୍ତା ନ କରି ଆମେ ଚିନ୍ତା କରୁ ସବୁବେଳେ ଆମ ବାପା ମାଆଙ୍କ କଥା। ତେଣୁ ଆମ ପିଲାମାନେ ଭବିଷ୍ୟତ ସେଇଭଳି ଚିନ୍ତା କରିବେ ଯେ ଆମେ କେମିତି ରହିବୁ, ତାଙ୍କ ପିଲାମାନେ କେମିତି ଚିନ୍ତା କରିବେ। ତେଣୁ ସମାଜ ପାଇଁ ସମସ୍ତେ ନିଜର ବାପା ମା, ନିଜର ଅଜା ଆଈ କି ଜେଜେମା, ଏମାନଙ୍କ ପ୍ରତି ସମସ୍ତେ ଏମାନଙ୍କୁ ସମ୍ମାନ ଦେବା ଉଚିତ। ସେମାନଙ୍କୁ ଉତ୍ସାହିତ କରିଲା ଭଳି କାର୍ଯ୍ୟ କରିବା ଦରକାର। ସେମାନଙ୍କର ମନ ଦୁଃଖ କଲା ଭଳି କୌଣସି କାର୍ଯ୍ୟ ନ କରନ୍ତୁ। ଆଉ ଆମେ ତ ମୋ ବାପା ଆମକୁ ତ ପିଲାବେଳୁ ଏଇଭଳି ଶିଖେଇଛନ୍ତି, କାମ କର, work like a labourer, live like a prince. ଆମେ ସମସ୍ତେ କର୍ମ ଉପରେ ବିଶ୍ୱାସ କରୁ। ଆଉ ଆମ ପରିବାରରେ ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଉ। ପ୍ଲସ୍ ଆମ ଘରକୁ ଯେଉଁମାନେ ଆସନ୍ତି, ଯେକୌଣସି ମୁହୂର୍ତ୍ତରେ ଆସନ୍ତି, ଆମେ କାହାକୁ ଅସମ୍ମାନ ତ କରୁନା। ଯେତେବେଳେ ଯିଏ ଆସନ୍ତି ଆମ ଘରେ ଯଦି ଆମେ ମୁଢ଼ି ଅଛି, ଚା ଅଛି କି ପାନ ଟିକେ ଅଛି କି ବିସ୍କୁଟ୍ ଟିକେ ଅଛି, ଆମେ ଚେଷ୍ଟା କରୁ ତାଙ୍କୁ ଦେଇ ତାଙ୍କୁ କେମିତି ସନ୍ତୁଷ୍ଟ ରଖିବା ପାଇଁ। ଏଇ ଆମ ପରିବାର ଏକତା, ଆମ ବାପା ମାଆଙ୍କର ଆଶୀର୍ବାଦ, ଆମ ପୂର୍ବପୁରୁଷଙ୍କ ଆଶୀର୍ବାଦ, ସେ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଭଗବାନ ଯେମିତି ଯାହାକୁ ରଖିବା କଥା ରଖିଛନ୍ତି ଆମ ଉପରେ ସବୁବେଳେ ଆମ ପରିବାର, ମୋ ବାପା ମା, ମୋ ଜେଜେ ଆଈ ସମସ୍ତଙ୍କର ଆଶୀର୍ବାଦ ରହିଛି। ତେଣୁ ଆମେ ତାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ।
ବାଲେଶ୍ୱରରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।